Reporters Today, Odisha's fastest growing web news channel.
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ମାରଣାତ୍ମକ ଆକ୍ରମଣ। ଆକ୍ରମଣ କରି 50,000 ଟଙ୍କା ଓ ସୁନା ଚେନ୍ ଲୁଟିନେଲେ ଦୂର୍ବୁତ୍ତ। ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ବାଲିତୁଠ ସ୍ୱାସ୍ଥ୍ୟକେନ୍ଦ୍ର ନିକଟରେ। ଗତକାଲି ଦିନ 10ଟା ସମୟରେ ବଡ଼ବୁଦା ଗ୍ରାମର ପ୍ରକାଶ ମହାପାତ୍ର ନିଜ ଭିଣୋଇ ଘର ସୁନାବୁଦା ଗ୍ରାମରୁ 50,000 ଟଙ୍କା ଆଣି ନିଜ ଘରକୁ ଫେରୁଥିଲେ। ଫେରିବା ବାଟରେ ବାଲିତୁଠ ବଜାର ମେଡିକାଲ ଛକ ନିକଟରେ ତିନି ଜଣ ଦୁର୍ବୃତ୍ତ ପ୍ରକାଶଙ୍କ ଉପରକୁ ମରଣାତ୍ମକ ଆକ୍ରମଣ କରିଥିଲେ। ଆକ୍ରମଣ କରି 50,000 ଟଙ୍କା ଓ ସୁନା ଚେନ୍ ଲୁଟି ନେଇଥିବା ଅଭିଯୋଗ ହୋଇଛି।
ପୁଅ ଯାଉଥିଲା ଭଉଣୀ ଘରକୁ ପଇସା ପାଇଁ, ପଇସା ଆଣିକିରି ଆଉଥିଲେ ମେଡ଼ିକାଲ ପାଖରେ ତାକୁ ସମୀର, ଟୁଟୁ, ତା ନାଁ କ'ଣ ଟିପି, ଏଇସବୁ ତାକୁ ହାଣିଦେନି। ଗାଡ଼ି ସାରା ଲହୁ ଫହୁ ବୋହିକିନି ତା ବେକରୁ ହାଣି ଦେଇଛନ୍ତି।
କ'ଣ ପାଇଁ ହାଣିଛନ୍ତି? କ'ଣ କ'ଣ ହାଣି କ'ଣ ଲୁଟି ନେଇଛନ୍ତି?
ପଇସା, ତା ବେକରେ ଗୋଟେ ଚେନ୍ ପକାଇଛି, ଚେନ୍କୁ ନେଇଯାଇଛନ୍ତି, ପଇସା ନେଇଛନ୍ତି ଛଡ଼େଇ।
କ'ଣ ପାଇଁ ହାଣିଛନ୍ତି? କୋଉ କାରଣରୁ?
ମୁଁ ଜାଣିନି ଆଉ କିଛି। ସେ ତ ଯାଇଥିଲା ତା ଭଉଣୀ ଏଠି ସକାଳୁ ପଇସା ପାଇଁ, ଖାଇକିରି ଗଲା, ପଇସା ଆଣିକିରି ଆଉଥିଲା ଆଉ।
ସିଏ ତ ମଣ୍ଟୁଆ ବୋଲି ଗୋଟେ ପିଲା ଆମ ଗାଁର, ସେ ତାକୁ ଆଣିକି ଆସିଲା ଯେତେବେଳେ ବାଲତୁର ଛକରେ ବ୍ଲଡ଼ ବୋହୁଛି, ସେ ହାତରେ ଧରିଛି। ମୁଁ ତାକୁ ଗୋଟେ ଗାମୁଛା ସେଇଠୁ ମାଗିକି ଆଣିକି ତା ବେକରେ ଗୁରେଇକିରି ତାକୁ ଏକାଟିଆ, ଆଉ କେହି ସାହସ କଲେନି ବସିବା ପାଇଁ, ମୁଁ ତାକୁ ଏକାଟିଆ ବାଇକ୍ରେ ବସେଇକିରି ନେଇ ପଳେଇ ଆସିଲି। ଅଧ ବାଟରୁ ଆସି ପହଞ୍ଚିବା ପରେ ତାକୁ ସେଇଠୁ ଆଉ କହିଲା ଗୋଡ଼ ହାତ ଚାଲୁନି, ତଣ୍ଟି ଶୁଖି ଯାଉଛି। ମୁଁ ତାକୁ ସେଇଠି ରଖିଲି। ଗୋଟେ ହରି ବୋଲି ଗୋଟେ ପିଲା ଆମ ଗାଁରେ, ସିଏ ଆସି ପହଞ୍ଚିଲା, ତାକୁ ମୁଁ ଆଣିକି ଆସିକି କୁଜଙ୍ଗ ମେଡ଼ିକାଲରେ ପହଞ୍ଚିଲି। ତାଙ୍କର କ'ଣ ହେଇଥିଲା ମୁଁ ଅବଶ୍ୟ କହିପାରିବିନି। ସେ ଯାଇଥିଲେ ଗୋଟେ ଜାଗାକୁ ପଇସା ପାଇଁ, ଟଙ୍କା 50,000 ଆଣିକି ତାଙ୍କ ଭିଣେଇ କତିରୁ ଆସୁଥିଲେ। ତାଙ୍କୁ ସେଇଠି ହାଣିକିରି ପଇସା ଫଇସା ଛଡ଼େଇ ନେଇକିରି ତିନି ଜଣ ସେ ଥିଲା ଆଉ।
ଗୁରୁତର ଅବସ୍ଥାରେ ପ୍ରକାଶକୁ ପ୍ରଥମେ କୁଜଙ୍ଗ ମେଡିକାଲ ଓ ପରେ ତାକୁ କଟକ ପଠାଇ ଦିଆଯାଇଛି। ଏନେଇ ପରିବାର ପକ୍ଷରୁ କୁଜଙ୍ଗ ଥାନାରେ ଏକ ଏତଲା ଦେବା ପରେ କୁଜଙ୍ଗ ଥାନା ପୁଲିସ ତଦନ୍ତ ଆରମ୍ଭ କରିଛି। ଜଣକୁ ଥାନାରେ ଅଟକ ରଖି ପଚରା ଉଚରା ଜାରି ରଖିଛି।
ଆଜି ସକାଳେ ପ୍ରାୟ ସକାଳ 9ଟା 9:30 ଭିତରେ ସେ ପ୍ରକାଶ ମହାପାତ୍ର ବୋଲି ଗୋଟେ ପିଲା ବାଲିତୁଠ ଏରିଆର, ସେ ତାକୁ ମରଣାନ୍ତକ ଆକ୍ରମଣ କରାହେଇଛି। ସେ ତାର ପୂର୍ବ ଶତ୍ରୁତା ଥିଲା ବୋଲି ଜଣାପଡ଼ୁଛି। ତାକୁ ସମୀର ନାୟକ ଆଉ ତା ତାର କିଛି ସହଯୋଗୀ ସେମାନେ ମିଶିକି ତାକୁ ଆଟାକ୍ କରିଛନ୍ତି ଏବଂ ସେ ବର୍ତ୍ତମାନ ଏସ୍ସିବିରେ ଗୁରୁତର ଅବସ୍ଥାରେ ଭର୍ତ୍ତି ହେଇଛି, ଆଡ଼ମିସନ୍ ହେଇଛି। ଏବଂ ବର୍ତ୍ତମାନ ମାନେ ଆମେ ଗୋଟେ ଆକ୍ୟୁଜ୍କୁ ଧରିବାରେ ସକ୍ଷମ ହେଇଛୁ। ତାଙ୍କ ଭିତରେ ପୂର୍ବ ଶତ୍ରୁତା ଥିଲା ବୋଲି ଯାହା ଜଣାପଡ଼ୁଛି। ତାପରେ ଏଇ ନେଇ କୁଜଙ୍ଗ ଥାନାରେ ଆମେ ଗୋଟେ କେସ୍ କରିଛୁ, case number 186/19 under section 395/307 ଆଇପିସିରେ କେସ୍ ବର୍ତ୍ତମାନ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।